କଥାରେ ଅଛି, "अल्लाह जब देगा तो छप्पर फाड़ के देगा और लेगा तो सब ले लेगा।" ଏହି ଲୋକ କଥାଟି ଘରେ ଘରେ ବେଶ ପରିଚିତ। କାରଣ କଥାରେ ଅଛି, ଭାଗ୍ୟ ଯେତେବେଳେ ସାଥ ଦିଏ, ମଣିଷ ସେତେବେଳେ କେଉଁଠି ଯାଇ କେଉଁଠି ପହଞ୍ଚିବ ତାର ହିସାବ ନାହିଁ। ଠିକ୍ ଏମିତି କିଛି ଘଟଣା ଜଣେ ମହିଳାଙ୍କ ସହ ଘଟିଛି। କାରଣ ଜଣେ ବୃଦ୍ଧା ଯେତେବେଳେ ଏଟିଏମ୍ରୁ 1400 ଟଙ୍କା ଉଠାଇବାକୁ ଯାଇଥିଲେ, ସେତେବେଳେ ତାଙ୍କ ଆକାଉଣ୍ଟରେ 7.5 କୋଟି ଟଙ୍କା ଦେଖିବାକୁ ପାଇଥିଲେ। ତେବେ ନିଜ ବ୍ୟାଙ୍କରେ ଏତେ ଟଙ୍କା ଦେଖି ସମ୍ପୃକ୍ତ ମହିଳା ଜଣକ ହୋସ୍ ଉଡ଼ି ଯାଇଥିଲା। କାରଣ ସେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ ଯେ ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ରହିଥିବ ବୋଲି। ଆକାଉଣ୍ଟରେ ଥିଲା 1 ବିଲିୟନ ଡଲାରରୁ ଅଧିକ ଟଙ୍କା। ଭାରତୀୟ ମୁଦ୍ରାରେ ପାଖାପାଖି 7417 କୋଟି ଟଙ୍କା ରହିଥିଲା। ତେବେ ଏହି ଘଟଣାଟି ଭାରତରେ ନୁହେଁ, ବରଂ ଆମେରିକାରେ ଘଟିଛି। ଜୁଲିଆ ୟାଙ୍କୋସ୍କି ନାମକ ଜଣେ ବୟସ୍କ ମହିଳା ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ ଯାଇଥିଲେ। ଆଉ ସେହି ସମୟରେ ତାଙ୍କୁ ଏକ ଆଲର୍ଟ ମେସେଜ ଆସିଥିଲା, ଯେଉଁଥିରେ ଟଙ୍କା ଉଠାଇଲେ ତାଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ବୋଲି କୁହାଯାଇଥିଲା। କିନ୍ତୁ ସେ ମେସେଜକୁ ଗୁରୁତ୍ୱ ନ ଦେଇ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇଥିଲେ। କିନ୍ତୁ ଟଙ୍କା ଉଠାଇବା ପରେ ନିଜ ଆକାଉଣ୍ଟର ବାଲାନ୍ସ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ବ୍ୟାଙ୍କ ରସିଦ ତାଙ୍କ ଆକାଉଣ୍ଟ କୋଟି କୋଟି ଟଙ୍କା ଥିବା ସେ ଦେଖିବାକୁ ପାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏତେ ଟଙ୍କା ଦେଖି ସେ ଲୋଭ କରିନଥିଲେ କି ଟଙ୍କାଟିଏ ବି ଉଠାଇ ନଥିଲେ। ଏହାପରେ ସେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ କର୍ମଚାରୀଙ୍କ ସହ ଯୋଗାଯୋଗ କରିଥିଲେ। କର୍ମଚାରୀଙ୍କ କହିବା ଅନୁସାରେ ସମ୍ପୃକ୍ତ ମହିଳାଙ୍କ ସହ ସ୍ୱାମୀଙ୍କ ଆକାଉଣ୍ଟ ଜଏଣ୍ଟ ରହିଛି। ଏହି ଆକାଉଣ୍ଟକୁ ଲଗାତାର ଟ୍ରାଞ୍ଜାକ୍ସନ ହୋଇଛି, ତେଣୁ ଆକାଉଣ୍ଟରେ ଏତେ ସାରା ଟଙ୍କା ଜମା ହୋଇଛି। ହେଲେ କିଏ ଏହି ଟ୍ରାଞ୍ଜାକ୍ସନ କରିଛି, ସେ ନେଇ ତଦନ୍ତ ଜାରି ରଖିଛି ବୋଲି ବ୍ୟାଙ୍କ କହିଛି। ଖବରଟି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ।